ସକାଳୁ ସକାଳୁ ରାଜଧାନୀରେ ହଠାତ୍ ବଦଳିଗଲା ପାଗ। ଆକାଶରେ ଢାଙ୍କିଗଲା କଳା ବାଦଲ, ପବନରେ ଭାଙ୍ଗିଗଲା ଗଛ, ବିଜୁଳି ଘଡ଼ଘଡ଼ିରେ ଥରି ଉଠିଲେ ସମସ୍ତେ। ଦିନ 11ଟା ବେଳେ ରାଜଧାନୀରେ ଛାଇଗଲା ଅନ୍ଧାର। ଆଖି ବୁଜା କାଚିଲା ବର୍ଷା, ଚାରିଆଡ଼େ ଘେରିଗଲା ପାଣି। ଘର ଭିତରେ ପାଣି ତ ପୁଣି ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ପାଣି। ଚାରିଆଡ଼େ କିଟମିଟ ଅନ୍ଧାର ହୋଇଯାଇଥିବା ବେଳେ ଆକାଶରୁ ଅବିଶ୍ରାନ୍ତ ବର୍ଷା ପଡୁଛି। ହଁ ଆଜ୍ଞା, ଗତକାଲିର ସନ୍ଧ୍ୟା ସମୟରେ ଠିକ୍ ଏଇଭଳି ଭାବରେ ହଠାତ୍ ପାଗରେ ପରିବର୍ତ୍ତନ ଆସିଥିବା ବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ିରେ ଥରି ଉଠିଥିଲା ରାଜଧାନୀ। ଆଉ ତାପରେ ପାଗ ପରିଷ୍କାର ହୋଇଯାଇଥିବା ବେଳେ ପୁଣି ଆଜି ସକାଳୁ ସକାଳୁ ବର୍ଷା ତାର ତାଣ୍ଡବ ରଚିବା ଆରମ୍ଭ କରିଛି। କିଛି କୁଆଡ଼େ ନଥିବା ବେଳେ ହଠାତ୍ ବଦଳି ଯାଇଛି ପାଗ, ଆଉ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ହଁ ଦର୍ଶକ ବନ୍ଧୁ, ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ କାଲିଠୁ ପୁଣି ଭିଜିବ ଓଡ଼ିଶା। 19ରେ ବଢ଼ିବ ବର୍ଷାର ପରିମାଣ। ଉତ୍ତର ଛତିଶଗଡ଼ ଓ ସଂଲଗ୍ନ ଅଞ୍ଚଳ ଉପରେ ରହିଥିବା ସଦୃଶ ଲଘୁଚାପ ବଳୟ ଏବେ ପୂର୍ବ ମଧ୍ୟପ୍ରଦେଶ ଓ ସଂଲଗ୍ନ ଅଞ୍ଚଳରେ ରହିଛି। ଏହା ରାଜ୍ୟଠାରୁ ଦୂରରେ ରହିଥିବାରୁ ବର୍ଷାରେ ବ୍ରେକ୍ ଲାଗିଥିବା ବେଳେ ପୁଣି କାଲିଠୁ ରାଜ୍ୟରେ ଆରମ୍ଭ ହେବ ବର୍ଷା, ଯାହାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାର କେତେକାଂଶରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଠିକ୍ ସେହିଭଳି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, ନବରଙ୍ଗପୁର ଓ କଳାହାଣ୍ଡି ଆଦି ଜିଲ୍ଲାରେ 19 ତାରିଖ ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଗତ 4 ଦିନରେ ଲଘୁଚାପ ପ୍ରଭାବରେ ରାଜ୍ୟରେ ହାରାହାରି ବର୍ଷା 110 ଦଶମିକ, ଯାହାକି ସ୍ୱାଭାବିକ ବର୍ଷା 33.4 ମିଲିମିଟର ତୁଳନାରେ 231% ଅଧିକ ରହିଛି। ସେପଟେ ମାତ୍ର ଆଉ କିଛି ସମୟ ପରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ଥିବାବେଳେ ଲୋକମାନଙ୍କୁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ସେପଟେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ନଦୀ ପାଣି, ଆଉ ଏବେ ଗାଁ ଗଣ୍ଡାରେ ମଣିଷ ଉଚ୍ଚର ପାଣି ଠିଆ ହୋଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ସେପଟେ ଆସନ୍ତାକାଲି ବର୍ଷାର ପରିମାଣ ବୃଦ୍ଧି ପାଇଲେ ନଦୀର ଜଳସ୍ତର ମଧ୍ୟ ଆହୁରି ବୃଦ୍ଧି ପାଇବ, ଯାହାଫଳରେ ପାଣିରେ ଉବୁଟୁବୁ ହେବ ପୁରା ଓଡ଼ିଶା। Bureau report, Odisha Bhaskar.